ରାସ୍ତା ନିର୍ମାଣ କାମରେ ଦୁର୍ନୀତିର ଅଭିଯୋଗ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ପଟେଲ ପଞ୍ଚାୟତର ବାଲିମେଳାଠାରୁ ଚିତାପାରି ଯିବା ପାଇଁ ନିର୍ମାଣ କରାଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା କାମ ନିର୍ମାଣ ହୋଇ ମାତ୍ର 3 ମାସ ହୋଇଥିଲା, ହେଲେ ରାସ୍ତାର ଅବସ୍ଥା ଦେଖିଲେ ଲାଗୁଛି ରାସ୍ତା ବହୁ ବର୍ଷ ଆଗରୁ ନିର୍ମାଣ ହୋଇଥିଲା।
ଭାଇ, ଆପଣଙ୍କ ନାଁ କ'ଣ?
ଭଗତ ପାଇଁ।
କେଉଁ ଗାଁ?
ପୁରୁଣା।
କ'ଣ ରାସ୍ତା କାମର କ'ଣ ଅଭିଯୋଗ ରହିଛି ଆପଣ?
ଆମର ରାସ୍ତା କାମ ବୋଲେ ଏଇଟା ଆମେ ବାର ବାର କହିଲୁ, ଆମେ ମେଟେଲ ପକାଇକିରି ଏଇଠି ତମେ ଭଲ ସବୁ ପିଚୁ କର, ଏଇଟା ତ ମେନ୍ ରାସ୍ତା ହେବ, ଏବେ ବ୍ରିଜ୍ ହେଇଗଲାନି ବୋଲି ଆମେ କହିଥିଲୁ। କହିଲାକୁ ନାଇଁ, ଏମିତି ଏବେର ଶାସନରେ ଏମିତି ଏକା ଆସୁଛି ବୋଲି ଟିକେ ଟିକେ ସିମେଣ୍ଟ ପକାଇଲା ହାରି ବାଲି ପରାଟ ଟିକେ ପକାଇକିରି ଏ କାମ କରିଦେଇଛି। ଏବେ ପିଲା ଟୋକି ସୀତାପାଲି ସବୁ ଆମର ପିଲା ଟୋକି ପାଠ ପଢ଼ୁଛନ୍ତି। ପାଠ ପଢ଼ବା ଆଜି ସାଇକେଲ ଆଣିପାରୁନୁ କି ଗାଡ଼ି ଆଣିପାରୁନୁ। ବେଶୀ ଦେଖିଲ, ପ୍ରଥମେ ନିଜେ ଦେଖିଲ ଆସିକିରି, ସେଟା ପାଇଁ ତୁମକୁ ଆମେ ଡକାଇଲୁ।
କେବେ ହେଇଥିଲା ରାସ୍ତାଟା?
ରାସ୍ତା ଏଇ 2 ମାସ ହେଇନି, ଏମିତି ଖଣ୍ଡିଆ ଖାବରା ହେଇକିରି ଗାଡ଼ି ଘୋଡ଼ା ଚଲବାକୁ ବେଶୀ ଅବସ୍ଥା ହେଇଯାଉଛି।
କମ୍ପ୍ଲେନ୍ କରିଥିଲ କି?
କମ୍ପ୍ଲେନ୍ ନାହିଁ କାହାକୁ, ଆମେ ଆର୍ କାହାକୁ କରୁନୁ।
କିଏ କରିଥିଲା କାମ?
ଏ କାମ କୁର୍ତ୍ତି ବାସ, ଆମର ବାଲିମେଳାର କୁର୍ତ୍ତି ବାସ ଭାଇନା, ସେ କଣ୍ଟ୍ରାକ୍ଟର ହେଉଛି କି କ'ଣ ହେଉଛି ମୁଁ ଜାଣିନାହିଁ। ସେ ମାତ୍ର ମାସକୁ ଗାଡ଼ି ଘୋଡ଼ା ଆଣିକିରି କାମ କରାଉଥିଲା। ତାଙ୍କୁ କହିଲୁ ବାରମ୍ବାର, ଏମିତି କରି ଏମିତି ଢାଲବ ବୋଲେ ଖାଲି ମାଟିରେ ହେବ କି ଆଜ୍ଞା ବୋଲା, ଆମେ ଯାହା ଅର୍ଡ଼ର ଆଇଲା ତାହା କରୁଛୁ ନା, ଆରେ ଆମେ ମନ ଇଚ୍ଛା କରିବୁ କି ବାପାର ପଇସା ଆଣିଦେବୁ କରିବୁ କି? ସେମିତି କହିଲା ପାଇଁ ଆମେ ଗାଁର ପିଲାମାନେ ସମସ୍ତେ କହିଲା ଅନୁଯାୟୀ ଆମେ ଯେମିତି ଅଛି ସେମିତି କର ବୋଲି କହିଲୁ ଯେ ଏବେ ମଝିରେ ବର୍ଷା ହେଲାକୁ ବହୁତ ଅସୁବିଧା ହେଇଗଲୁଣି। ପିଲା ଛୁଆ ବି ଆଇବା ପାଇଁ ବେଶୀ ଅସୁବିଧା ହେଲେଣି।
ନାଁ କ'ଣ?
ମାଲା ମାଡ଼କାମି।
ଆପଣ ଗ୍ରାମର କ'ଣ ଅଛନ୍ତି?
ଆମର ୱାର୍ଡ଼ ମେମ୍ବର।
ହଁ, କ'ଣ ହେଇଛି ରାସ୍ତା କାମ?
ରାସ୍ତା ଆଜ୍ଞା ହେଇଛି ତ 2 ମାସ କାମ କରିଥିଲେ, ସେ ମେଟେଲ ପକାଇ ନାହାନ୍ତି, କିଛି ନାହିଁ, ଖାଲି ମାଟି ପକାଇକିରି ତାର ଉପରେ ପିଚୁ ପକାଇ ଦେଇଥିଲେ। ସେ ରାସ୍ତା ପିଚୁ ଏବେ ଉଠିଗଲାଣି। ଆମ ଗାଁର ଲୋକ ଆସା ଯିବା ପାଇଁ ଅସୁବିଧା। ସେଥିପାଇଁ ଆମେ କହିବାଟା ଯେତେ ଶୀଘ୍ର ପାରିଲେ ଆମକୁ ଟିକେ ରାସ୍ତା କ୍ଲିୟର କଲେ ଭଲ ହେଇଥାନ୍ତା। ଆଉ ସ୍କୁଲ ବି ଯାଉଛନ୍ତି ପିଲାମାନେ, ବାଲିମେଳା ତ ଯିବା ପାଇଁ ବି ରାସ୍ତା ସୁବିଧା ଅଛି ବୋଲି ଲୋକ ସବୁ ଇଆଡ଼େ ଆସା ଯାଆ କରୁଛନ୍ତି। ତାହେଲେ ଏପଟେ ରାସ୍ତା ଯୁଆଡ଼େ ଦେଖିଲେ କାଦୁଅ ରହୁଛି ଆଉ ଯେଉଁଠି ଦେଖିଲେ ଗାତ ରହୁଛି। ପିଚୁ ରାସ୍ତା ହେଇଛି ସିନା, ତାର ମୂଲ୍ୟ କିଛି ହେଇନାହିଁ। ସେଥିପାଇଁ ଆମେ ଗାଁ ବାଲା ସବୁ ମିଶିକିରି ଏ ରାସ୍ତା ଯେତେ ଶୀଘ୍ର ରିପେୟାର କିମ୍ବା କୌଣସି ହେବା ପାଇଁ ଦରକାର।
ନାଁ କ'ଣ?
ଭୋଳାନାଥ ଆଲାଙ୍ଗ।
କେଉଁ ଗାଁ ଆଜ୍ଞା?
ପୁରୁଣା ଗ୍ରାମ।
ହଁ।
ଆଜ୍ଞା, ଏଇଟା ଏ ରାସ୍ତାଟା ଆଜିକୁ ଗାଁ ବସିକି 70 ବର୍ଷ ହେବ। ଏବେ ନୂଆରେ ଗୋଟେ ରାସ୍ତା ହେଇଥିଲା, କିନ୍ତୁ ଏ ଗାଁର ରାସ୍ତା ଦେଇକରି ବହୁତ ଗାଁ ନେଇକି ନିର୍ଭର କରୁଛନ୍ତି। ଚିତାପାରି ବ୍ରିଜ୍ ଉପରକୁ ଦେଇକରି ବାଲିମେଳା ଯିବାକୁ ଆମ ପାଖ ହେଉଛି। ସେଥିପାଇଁ ଏ ଗାଁର ଲୋକ ସବୁ 7-8 ଖଣ୍ଡ ଗାଁ ଲୋକ ଆସିକରି ଏପଟେ ସବୁ ଯା ଆସ କରୁଛନ୍ତି। ଏ 3 ମାସ ହେଇନାହିଁ, ରାସ୍ତାଟା ପୁରା ପିଚୁ ପକାଇଥିଲେ, ନଷ୍ଟ ହେଇଗଲା। ଏବେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ରାସ୍ତାଟା ତଦନ୍ତ କରାଯାଉ ଶୀଘ୍ର। ଆମକୁ ପିଲା ଛୁଆମାନେ ସବୁବେଳେ ବାଲିମେଳାକୁ ସ୍କୁଲ ଯାଉଛନ୍ତି ବା ଚିତାପାରି ଯାଉଛନ୍ତି। ତାହେଲେ ସରକାରକୁ ଅନୁରୋଧ କରୁଛି, ଶୀଘ୍ର ଆମକୁ ଏ ରାସ୍ତାଟା ତଦନ୍ତ କରାଯାଉ। ତାହେଲେ ଆମ ସରକାର ପାଖରେ ଅନୁରୋଧ କରୁଛୁ ଯେ।
ଏଠି ପ୍ରଶ୍ନ ଠିକାଦାରଙ୍କ କାମ ଉପରେ। ଏଭଳି ନିମ୍ନମାନର କାମ ପାଇଁ କିଏ ଦେଇଥିଲା ଅନୁମତି? କ'ଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅଜଣାତରେ ହୋଇଛି କି ରାସ୍ତା କାମ? ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଗ୍ରାମବାସୀ ଏବଂ ଏହି ରାସ୍ତା କାମର ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ସହ ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.